ନମସ୍କାର, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ମାନେ ଗତକାଲି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିଥିଲି ସବୁ ଗଛ ବିଷୟରେ, ଯେ ଗଛଟା ଆମର କେଉଁ କେଉଁ ଦିଗରେ କି କି ପ୍ରକାର ଗଛ ରହିଛି ଆଉ ଗଛର କେମିତି କ'ଣ ପୂଜା କରାଯିବ। ସେ ଯେହେତୁ ଗରମ ହେଉଥିଲା, ମୁଁ କହିଲି ଘରେ ଯାଇକି ବସିକି ଆରାମସେ କହିବି। ତ ସେ ଗଛ ବିଷୟରେ ମୁଁ ଆପଣମାନଙ୍କୁ ଟିକେ ଟିକେ ସମ୍ୟକ ଧାରଣା ଦେଉଛି। ସେ ଗଛ ହେଉଛି ଆମର, ପ୍ରଥମେ ଯାଇଥିଲି ଶମି ବୃକ୍ଷ ପାଖକୁ। ଶମି ବୃକ୍ଷ ହେଉଛି ଭଗବାନ ଶନିଙ୍କର ବୃକ୍ଷ। ତାଙ୍କୁ ପ୍ରତ୍ୟେକ ଶନିବାର ଦିନ ଆଉ ମଙ୍ଗଳବାର ଦିନ ଭଲସେ ଆମେ ପୂଜା କରୁ, ତେଲ ଦୀପ ଦେଇ, ଅପରାଜିତା ଫୁଲ, ଖସା ଲଡ଼ୁ ଏସବୁ, ଧୂପ ଏମିତି ଦେଇକି ଆମେ ପୂଜା କରୁ। କିନ୍ତୁ ପ୍ରତିଦିନ ଆମେ ଖାଲି ଫୁଲ ଏବଂ ଗୋଟେ ଧୂପ ଆଉ ପାଣି ଏମିତି ଦିଆଯାଏ। ତାପରେ ମୁଁ ଯାଇଥିଲି ଶ୍ୱେତ ମନ୍ଦାର ଗଛ ପାଖକୁ। ଶ୍ୱେତ ମନ୍ଦାର ଗଛ ଆମ ଶ୍ୱଶୁର ହିଁ ଲଗେଇଥିଲେ। ଶ୍ୱଶୁର ଯେଉଁ କାହିଁକି ଲଗେଇଥିଲେ ନା, ତାଙ୍କୁ ଜଣେ ଆଷ୍ଟ୍ରୋଲୋଜର କହିଥିଲେ କି ଶ୍ୱେତ ମନ୍ଦାର ଗଛରେ ଶିବ ପାର୍ବତୀ ରୁହନ୍ତି। ତ ଶିବ ପାର୍ବତୀଙ୍କୁ ପୂଜା କରିବା ପାଇଁ ସେ ଆଣିଥିଲେ ଆଉ କହିଲେ କି ତା ଫୁଲ ବା ତା ଯେଉଁ ଧଳା ମନ୍ଦାର ଫୁଲଟି ବହୁତ ପ୍ରିୟ, ଶିବଙ୍କର ବହୁତ ପ୍ରିୟ। ଆପଣମାନେ ବି ଯଦି କେଉଁଠି ପାଆନ୍ତି ଶ୍ୱେତ ମନ୍ଦାର, ତ ସବୁଦିନ ଶିବଙ୍କୁ ଦେଲେ ବହୁତ ଭଲ। ତାପରେ ମୁଁ ଆସିଲି ଆମର ସରି ଡାଳିମ୍ବ ଗଛ। ଡାଳିମ୍ବ ଗଛଟେ ତ ମା ଲକ୍ଷ୍ମୀଙ୍କର ଏବଂ ମଙ୍ଗଳଙ୍କର, ଯେଉଁମାନଙ୍କର ମଙ୍ଗଳ ଜାତକରେ ଏତେ ଖରାପ ସ୍ଥିତିରେ ଥାଏ, ତ ସେମାନେ ଡାଳିମ୍ବ ଗଛକୁ ଘରର ପଶ୍ଚିମ ଦିଗରେ ଲଗେଇ ପାରିବେ ଆଉ ସେଇଟା ବି ବହୁତ ବାସ୍ତୁଦୋଷ ଦୂର କରେ। ଆମର ଘରେ ଦୁଇଟା ଡାଳିମ୍ବ ଗଛ, ଏପଟେ ଗୋଟେ ଅଛି ପୂର୍ବ ପଟେ, ଗୋଟେ ପଶ୍ଚିମ ପଟେ। ଆମ ଶ୍ୱଶୁର ଯେଉଁ ଲଗେଇଥିଲେ ସେଇଟା ପୂର୍ବ ପଟେ ଲଗେଇଥିଲେ, କିନ୍ତୁ ତାପରେ ଆମେ ଶୁଣିଲା ପରେ ଆମେ ପଶ୍ଚିମ ପଟେ ଆଉ ଗୋଟେ ଲଗେଇଲୁ। ଦ୍ୱିତୀୟ କଥା, ତାପରେ ହେଲା ଆମେ ଆସିଲୁ ପୁଣି ଆଉ ଗୋଟେ ଡାଳିମ୍ବ ଗଛ ଯେଉଁଟାକି ପୂର୍ବ ପଟରେ ଅଛି। ସେଇଟା ତାକୁ ଖୋଲିଦେଲେ ତା ଭିତର ମଞ୍ଜିଟା ପୁରା ଧଳା, ଆଉ ଏଇଟା ଆମର ନାଲି, ପଶ୍ଚିମ ପଟଟା ନାଲି, ଏପଟଟା ଧଳା। ତାପରେ ଇନ୍ସୁଲିନ୍ ଗଛ। ଇନ୍ସୁଲିନ୍ ଗଛ ବିଷୟରେ ତ ମୁଁ ସ୍ପେଶାଲ୍ ଭିଡ଼ିଓ ଆପଣମାନଙ୍କୁ ସେୟାର କରିଥିଲି। ଇନ୍ସୁଲିନ୍ ଗଛ ବି ଜଣେ ଆମକୁ ଦେଇଥିଲେ, ତା ଆମର ଯେତେବେଳେ ସୁଗାର ଆମ ଶାଶୁଙ୍କର ଫାଷ୍ଟ ଫାଷ୍ଟ ହେଇଥିଲା, ତ ଜଣେ ଦେଇଥିଲେ, ଆମେ ତାକୁ ଲଗେଇ ଦେଇଥିଲୁ। ତାକୁ ବି ସବୁଦିନ ନିୟମିତ ବ୍ୟବହାର କଲେ ମଧ୍ୟ ସୁଗାର କଣ୍ଟ୍ରୋଲ ରହେ। ସୁଗାର ତ ଏତେ ପୁରା ସେ ଭଲ ହେବନି, ତାକୁ କଣ୍ଟ୍ରୋଲ ବି ରହିବ। ତାପରେ ଆଉ ଛୋଟ ଛୋଟ କୁଣ୍ଡରେ ଗଛ ଗୁଡ଼ା ଆପଣମାନଙ୍କୁ ଦେଖେଇଥିଲି। ତାପରେ ନୀଳ ଅପରାଜିତା। ନୀଳ ଅପରାଜିତା ଶନିଙ୍କର ପ୍ରିୟ, ଶିବଙ୍କର ମଧ୍ୟ ବହୁତ ପ୍ରିୟ, ଶ୍ରୀକୃଷ୍ଣଙ୍କୁ ମଧ୍ୟ ଦିଆଯାଏ। କେବଳ ଆମେ ଗଣେଶଙ୍କୁ ନ ଦେଇ ଅନ୍ୟ ଦେବାଦେବୀମାନଙ୍କୁ ମଧ୍ୟ, ହନୁମାନଙ୍କୁ ଏସବୁ ଆମେ ଦେଉ। ତାପରେ ଆମର ଗୋଲାପ ଗଛ। ଗୋଲାପ ଗଛ ହେଉଛି ମା ଲକ୍ଷ୍ମୀଙ୍କର, ଆଉ ଶିରିଡ଼ି ସାଇବାବାଙ୍କୁ ତ ଆମେ ପ୍ରାୟ ଗୋଲାପ ଫୁଲ ହିଁ ଦେଉ। ଆଉ ଶିବଙ୍କୁ ମଧ୍ୟ ଯଦି ବାସ୍ନାଯୁକ୍ତ ଗୋଲାପ ଫୁଲ, ଏବେ ଯେଉଁ ଆମେ ଲଗାଉଛନ୍ତି ଆମର ନର୍ସରୀରୁ ଆଣିକି ଯେଉଁଟାକ ଯେଉଁ ଦେଶୀ ଗୋଲାପ ଯେଉଁ ଆମେ ନର୍ସରୀରୁ ଆଣୁଛନ୍ତି, ଯେଉଁ ବଡ଼ ବଡ଼ ଗୋଲାପ ହେଉଛି, ପ୍ଲାଷ୍ଟିକ୍ ଟାଇପ୍ର ହେଉଛି, ସେତେ ତ ଏତେ ବାସ୍ନା ରହୁନି। ଆଉ ଯେଉଁଟା ବାସ୍ନାଯୁକ୍ତ ଗୋଲାପ ଫୁଲ ମହାଦେବଙ୍କୁ ମଧ୍ୟ ଦେଇହେବ। ତାପରେ ଗୋଟେ ଆମର ଥିଲା ଶଙ୍ଖ ମନ୍ଦାର ଗଛ। ଶଙ୍ଖ ମନ୍ଦାର ଗଛରେ ବି ବଡ଼ ବଡ଼ ଫୁଲ ଫୁଟେ, ତାକୁ ମାଆଙ୍କୁ ବି ଦିଆଯାଏ। ତାପରେ ନିମ ଗଛ। ନିମ ଗଛ ତ ରୁ ଦାରୁ ହୁଏ ବୋଲି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦାରୁ ହୁଏ ବୋଲି ନିମ ଗଛକୁ ମଧ୍ୟ ପୂଜା କରାଯାଏ। କାର୍ତ୍ତିକ ମାସରେ ନିମ, ତୁଳସୀ, ଧାତ୍ରୀ ମାନେ ଅଁଳା, ଏସବୁ ବେଲ, ଏ ବୃକ୍ଷମାନଙ୍କୁ ମଧ୍ୟ ପୂଜା କରାଯାଏ। ତାପରେ ବେଲ ଗଛ। ବେଲ ଗଛର ତ ସ୍ପେଶାଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିଥିଲି। ବେଲ ଗଛ ଏଇ ଯେଉଁ ଶ୍ରାବଣ ମାସରେ ସବୁଦିନ ଆପଣମାନେ ପାଣି ଫୁଲ ଦେଇକି ପୂଜା କରନ୍ତୁ। ସ୍ପେଶାଲି ସୋମବାର, ରବିବାର, ଚତୁର୍ଦ୍ଦଶୀ, ଅମାବାସ୍ୟା, ସଂକ୍ରାନ୍ତି ଏସବୁ ଦିନମାନଙ୍କରେ ଆପଣମାନେ ବେଲ ଗଛକୁ ମଧ୍ୟ ପୂଜା କରିପାରିବେ। ତାପରେ ହେଲା ବୁଧ ତାରକା। ବୁଧ ତାରକାର ମଧ୍ୟ ସ୍ପେଶାଲ୍ ଭିଡ଼ିଓ ମୁଁ ଦୁଇଟା କରିଥିଲି। ଗୋଟିଏ ଆଷ୍ଟ୍ରୋଲୋଜିକାଲ ବେନିଫିଟ୍ସ ଅଫ୍ ବୁଧ ତାରକା ଟ୍ରି ବା ପ୍ଲାଣ୍ଟ, ଆଉ ଦେନ୍ ମୁଁ କରିଥିଲି ଆଉ ଗୋଟେ ଆମର ମେଡ଼ିସିନାଲ୍ ପ୍ଲାଣ୍ଟ ହିସାବରେ ତାକୁ ଆମେ କେମିତି ୟୁଜ୍ କରିପାରିବା, ତାର ଭିଡ଼ିଓ ଅଛି। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ମୋର ସେ ଭିଡ଼ିଓକୁ ଯାଇକି ଆପଣମାନେ ସର୍ଚ୍ଚ କରିପାରିବେ। ଆଉ ବୁଧ ଗ୍ରହ ଜାତକରେ ଯାହାର ସ୍ଥିତିଟା ଭଲ ନଥାଏ, ବକ୍ରି ଥାଏ ବା ନୀଚ ଥାଏ, ବୁଧଙ୍କ ସମ୍ବନ୍ଧୀୟ ଖରାପ ଯାହାର ଥାଏ ଜାତକରେ, ସେମାନେ ବୁଧ ତାରକା ଗଛକୁ ବ୍ୟବହାର କରିପାରିବେ, ସରି, ଗଛକୁ ଲଗେଇ ପାରିବେ ଏବଂ ତାକୁ ପୂଜା କରିପାରିବେ। ତାକୁ ବୁଧବାର ଦିନ ଧଳା ଫୁଲ, ଧଳା ଭୋଗ, ଧୂପ, ଦୀପ, ଚନ୍ଦନ ଦେଇ ମଧ୍ୟ ପୂଜା କରାଯାଏ। ତାପରେ ଆସିଲା ଶ୍ୱେତ ଅରଖ। ଶ୍ୱେତ ଅରଖ ଘରର ମୁଖ୍ୟ ଦ୍ୱାରର ଡାହାଣ ପଟେ ଲଗାଇଲେ ବହୁତ ଭଲ। ଘରର ସମସ୍ତ ପ୍ରକାର ବାସ୍ତୁ ଦୋଷକୁ ଦୂର କରେ ଏବଂ ଘରକୁ ନକାରାତ୍ମକ ଶକ୍ତିରୁ ଦୂରେଇ ରଖେ। ତାପରେ ଆସିଲେ ବ୍ରହ୍ମଯଷ୍ଟି। ବ୍ରହ୍ମଯଷ୍ଟି ଆପଣମାନଙ୍କୁ ତାର ବି ଭିଡ଼ିଓ ମୁଁ କରିଛି ଆପଣମାନଙ୍କ ପାଇଁ, ଯେ ଯେଉଁମାନଙ୍କର ଜାତକରେ ବୃହସ୍ପତିର ସ୍ଥିତିଟା ଖରାପ ଥାଏ ବା ଯେଉଁ ପୁଅ ଝିଅମାନଙ୍କର ବିବାହରେ ବିଳମ୍ବ ହୁଏ, ସେମାନେ ମଧ୍ୟ ବ୍ରହ୍ମଯଷ୍ଟି ଗଛକୁ ରଖିକି ପୂଜା କରିପାରିବେ। ଏମିତିରେ ଯେକୌଣସି ଗ୍ରହ ଗଛକୁ ରଖିକି ପୂଜା କଲେ ବହୁତ ଶୁଭ ଫଳ ହୋଇଥାଏ। ଆଉ ବ୍ରହ୍ମଯଷ୍ଟି ଗଛଟି ଗୁରୁବାର ଦିନ ପୂଜା କରାଯାଏ। ତାକୁ ହଳଦୀ ପାଣି ଦିଆଯାଏ ଆଉ ହଳଦିଆ ଫୁଲ, ହଳଦିଆ ଭୋଗ, ମାନେ କଦଳୀ ହଉ, ଉଖୁଡ଼ା ହଉ, ଯେକୌଣସି ବୁନ୍ଦି ଲଡ଼ୁ ହଉ, ଯାହା ବି ହଳଦିଆ ଭୋଗ ଆପଣମାନେ ପାଇପାରିବେ, ଦେଇ ପୂଜା କଲେ ବ୍ରହ୍ମଯଷ୍ଟି ଗଛର ତାଙ୍କୁ ପୂଜା କରିବା। ତାପରେ ମୁଁ ଲେମ୍ବୁ ଗଛ ଦେଖିଲି। ଲେମ୍ବୁ ଗଛ ତ ବାଡ଼ି ଘରମାନଙ୍କରେ ଥାଏ, ସେଇଟା ଗୋଟେ କଣ୍ଟାଯୁକ୍ତ ହେଲେ ମଧ୍ୟ ଲେମ୍ବୁ ଗଛ ବି ଘରମାନଙ୍କରେ ରହିଲେ ବହୁତ ଭଲ। ତାପରେ ଆସିଥିଲି ଆମ୍ବ ଗଛ। ଆମ୍ବ ଗଛ ବି ବହୁତ ବହୁତ ଜାଗାରେ ଆମ୍ବ ଗଛକୁ ମଧ୍ୟ ପୂଜା କରାଯାଏ। ଆମ୍ବରେ ବି ବହୁତ ମେଡ଼ିସିନାଲ୍, ମାନେ ମେଡ଼ିସିନ ୟୁଜ୍ ହୁଏ। ଆମ୍ବର ପତ୍ରରେ ତାକୁ ବାଟିକି, ସିଝେଇକି ବାଟିକି ମଧ୍ୟ ଚୁଟିରେ ଲଗାଯାଏ। ଆଉ ଆମ୍ବ ପତ୍ରକୁ ଚୋବେଇ ଖାଇଲେ ଦନ୍ତ ରୋଗ ବି କିଛି ହୁଏନି ଆଉ ଡାଇବେଟିସ୍ ବି ମଧ୍ୟ କଣ୍ଟ୍ରୋଲ ରହେ। ଆମ୍ବ ପତ୍ର, କଷି କଷି ଆମ୍ବର ପତ୍ର, ପିଜୁଳି ପତ୍ର ମଧ୍ୟ, ପିଜୁଳି ଗଛ ବି ଦେଖେଇଲି, ଛୋଟ ପିଜୁଳି ଗଛ। ପିଜୁଳି ଗଛ ବି ଯେଉଁ ଦେଖେଇଲି, ସେଇଟା ପିଜୁଳି ପତ୍ର ଦୁଇ ଦୁଇଟା ଯଦି କଷି ପିଜୁଳି ପତ୍ର ଆପଣମାନେ ସକାଳୁ ଖାଆନ୍ତି, ଆପଣଙ୍କର ଚର୍ମ ରୋଗ ସମ୍ବନ୍ଧୀୟ ସମସ୍ତ ପ୍ରକାର ପ୍ରାୟ ଭଲ ହେବ ଆଉ ଡାଇବେଟିସ୍ ବି କଣ୍ଟ୍ରୋଲରେ ରହିବ। ଦେନ୍ ଆମର ଯାଇଥିଲି ଆଉ ମୌସୁମୀ ଗଛ, ସେପଟେ ଗୋଟେ ସେପ୍ଟା ଗଛ, ଯେଉଁଠି ଯାଇପାରିଲିନି, ବହୁତ ବଣ ଭଳିଆ ହେଇଯାଇଛି, ମାନେ ଘାସ ହେଇଯାଇଛି। ତାପରେ ଗଲି ସେପଟକୁ ଆମର ମିଠା କରମଙ୍ଗା। ସେଇଟାରେ ଏତେ ବେନିଫିଟ୍ସ ମୁଁ ଜାଣିନି ଏତେ ଭଲ ଭାବରେ, କିନ୍ତୁ ଗୋଟେ ଲଗା ହେଇଛି, ଆମର ଯେଉଁ ନର୍ସରୀରୁ ଆସିକି ଲଗା ହେଇଥିଲା। ଆଉ ଏ ତ ଥିଲା ସବୁ ଗଛ ବିଷୟରେ ଆପଣମାନଙ୍କୁ ସମ୍ୟକ ଧାରଣା ଦେଲି। ଆଉ ଆମର ଆମ ଘରେ ଯେଉଁ ସେପଟେ ଗୋଟେ ଘର ଅଛି, ଏମିତି ଆମେ ଯେଉଁଠି ରହୁଛୁ ଉପର ବିଲ୍ଡିଂରେ ତ ଦୁଇ ଜଣ ରେଣ୍ଟ ରହୁଛନ୍ତି, ସେପଟେ ବି ଆମର ଘର ଅଛି ଆଉ ଆଜବେଷ୍ଟସ୍ ସବୁ ଘର ଅଛି। ସେମାନେ ମଧ୍ୟ 8ଟା ଫ୍ୟାମିଲି ସେଠି ରହୁଛନ୍ତି। ଆଉ ତାଙ୍କ ଭିତରୁ ଜଣଙ୍କର ଆଜି ଜନ୍ମଦିନ ଅଛି, ସେ ସନ୍ଧ୍ୟାରେ ଆମକୁ ଡାକିଛନ୍ତି, ଆମେ ତାଙ୍କ ଘରକୁ ଯିବୁ। ପାଖରେ, ବର୍ଷା ଦିନ ହେବ, ଯିବୁ। ଆଉ ଯଦି କିଛି ଭିଡ଼ିଓ ପାଏ, ମୁଁ ଆଣିକି ଆପଣମାନଙ୍କୁ ସେୟାର କରିବି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। ଆପଣଙ୍କର କମେଣ୍ଟ ମୋତେ ବହୁତ ଏନକରେଜ୍ କରୁଛି ଆଗକୁ ଯିବା ପାଇଁ ବା କିଛି ଗୋଟେ ଭିଡ଼ିଓ ବନେଇବା ପାଇଁ। ଆପଣମାନଙ୍କର ମାନେ କମେଣ୍ଟସଟା ନିହାତି ଦରକାର। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବା ଷ୍ଟାର୍ଟ ମାନେ ମୁଁ ଏସବୁ କହିସାରିଲିଣି, ଷ୍ଟାର୍ଟ ମାନେ ଆପରେ ମୁଁ କ'ଣ କ'ଣ ସବୁ କରିବି ଆପଣମାନଙ୍କୁ ସେୟାର କରିବି। ଆମେ ଯିବୁ ଆମ ସେପଟ ଘରେ ଜଣଙ୍କର। ବୋଉ, ଚାଲ ଯିବା। ଆମେ ଯିବୁ, ଆମେ ଯିବୁ। ବୋଉ ଅନ୍ଧାର ଯାଉନାହାନ୍ତି, ଆମେ ଯିବୁ କାଦୁଅରେ। ଆମ ସେପଟ ଘରେ ଜଣଙ୍କର ଛୁଆର ଜନ୍ମଦିନ, ଆମକୁ ଡାକିଛନ୍ତି କେକ୍ କାଟିବାକୁ। ଆମେ ଏମିତି ଘର ପିନ୍ଧା ଶାଢ଼ୀ ପିନ୍ଧିକି ପଳେଇବୁ, ଟିକେ କେକ୍ କାଟି ଦେଇକି ଆସିବୁ। ଆଉ ଚାଲ ଯିବା। ସିଏ ଆମର ସବୁ ଭିଡ଼ିଓ ସବୁ ଦେଖନ୍ତି ନା ସବୁ। ତାଙ୍କ ଘରେ ଅଲରେଡ଼ି ସଜାସଜି ହେଇଯାଇଛି ଆମେ ଗଲା ପୂର୍ବରୁ। ଆଉ ସେ ପିଲାଟି ମୁଣ୍ଡରେ ଯେଉଁ ଟୋପି ଦେଇଛି, ସେ ହେଉଛି ବାର୍ଥଡେ ବୟ, ତାର ବାର୍ଥଡେ। ତାଙ୍କର ମାଉସୀମାନେ ମଧ୍ୟ ଆସିଛନ୍ତି।
ମାମା ଉଠଉନି ଫୋନ, ତା ମାମା ଫୋନ ଉଠଉନି। କ୍ୟାମେରାକୁ ଦେଖ, କ୍ୟାମେରା କ୍ୟାମେରା ସେଠି।
ସେଇଠି ବା ଅନେଇଛି।
ତମେ ତ ମୁଁ ତଳୁ
ଗୋଟେ ଉପରକୁ ଉଠାଅ।
ନାଇଁ ନାଇଁ।
ଏ
ତମେ ଆଉ ଗୋଟେ ଧର, ଏମିତି ଏମିତି ଧର।
ଦିଦି।
ଆବେ ଏମିତି ଧର, ଏମିତି ଏମିତି, ଯେମିତି ଧରିଛି ମାଉସୀ ସେମିତି ଏପଟ ସାଇଡ ବାବା ଏମିତି।
କ୍ୟାଣ୍ଡେଲ୍ ଜାଣିନାହାନ୍ତି। ଏଇଠି ତାଙ୍କର ଯେଉଁ ବାର୍ଥଡେ କରୁଛନ୍ତି, ଏଇଠି ଗୋଟେ ଅଲଗା ଜିନିଷ ମୁଁ ଦେଖିବାକୁ ପାଇଲି। ତାଙ୍କର କେକ୍ କାଟି ନାହାନ୍ତି, ତାଙ୍କର ଛେନାପୋଡ଼ ଆଣିଛନ୍ତି, ଚାରିପଟେ ଚକୋଲେଟ୍ ଆଣିଛନ୍ତି ଆଉ କ୍ୟାଣ୍ଡେଲ୍ ବଦଳରେ ଦୀପ ଲଗେଇଛନ୍ତି। କ୍ୟାଣ୍ଡେଲ୍ ବି ସେମାନେ ଲିଭଉନାହାନ୍ତି। ଏଇଟା ଗୋଟେ ନୂଆ ଜିନିଷଟେ ମୁଁ ଜାଣିବାକୁ ପାଇଲି ତାଙ୍କର ବାର୍ଥଡେରେ, ବହୁତ ଭଲ ଜିନିଷଟେ। ଆମର ଭିଡ଼ିଓରେ ବେକରେ ନଡ଼ିଆ ଫଡ଼ିଆ ହେଇପାରିବନି। ଏ ହେଉଛନ୍ତି ସେ ପୁଅର ମାମା।
ବବୁଲୁ ଅଛି।
ତାଙ୍କ ମାଉସୀ, ପୁଅର ମାଉସୀ।
କୁଆଡ଼େ ଅଛି?
ବଡ଼ ମାଉସୀ, ବଡ଼ ମାଉସୀ, ଏ କୁନି ପୁଅ।
ଏଇ ଗେଲଟ, ଦେଖେ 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 ଦେଖେ, ଆଣ୍ଟି ଡାକୁଛନ୍ତି।
ହାଇ।
ବାବା, ହାଇ ସେ ଭଲ ନମ କରି।
ଆର ମୁଁ ଇଏ ଗୋଟେ ମାଉସୀ ନା? ଦି ଜଣ ମାଉସୀ।
ହଁ, ଏ 2 ନମ୍ବର, ଏ 3 ନମ୍ବର ସେ।
ଚଢି ଯାଇଛନ୍ତି ପୁଅ ହେଲା ପରେ।
ସେ ତା ନଣନ୍ଦ, ପଲେଇ ନଣନ୍ଦ ସେ।
ହଁ, ତୋର ଆସିବ ଦେଖ।
ଭିଡ଼ିଓରେ ଆସିବ ଆଉ ଭାଉଜ
ଆସନ୍ତୁ, ସମସ୍ତେ ଆସନ୍ତୁ।
ଅଙ୍କଲ ଯିବେ।
ଟିକେ ସାଇଡ୍ କରିଦେଲ, ଟିକେ ସାଇଡ୍ ହୁଅ।
ଏଇ ଫଟୋଟା ମତେ ପଠେଇଦବ ଟିକେ।
ହଁ, କୁନୁ ଆଣିକି ନା। ଆମ ଧନଟାରୁ ଉଠେଇବନି, ସେ ଠିଆ ନାଇଟ୍ ଉଠେଇବ ଗେଲଟା।
ଦେଲ ସେ କୁନି ପୁଅକୁ ଧରିକି ଟିକେ।
ହଁ, ତାକୁ ଟିକେ।
ଭାଇ, କୁନି ଭାଇ।
ନାଇଁ ଭାଉଜ ନାଇଁ ତ। ଆରେ ରାନୀ, କୁନୁ।
କୃଷ୍ଣ, କୃଷ୍ଣ।
ରାନୀ।
ସମସ୍ତେ ଛିଡ଼ା ହେଇଛନ୍ତି, ଗୋଟେ ଫଟୋ ନେଇ।
ଭାଇ ଟିକେ ଛିଡ଼ା।
ଟିକେ ସାଇଡ୍ ହେଇଗଲ ତମେ ଏପଟରେ, ଏପଟେ କିଛି ଚାଲ।
ଏଇଠି ଦି ଜଣ ପଳେଇ, ଏଇଠି ଦି ଜଣ ପଳେଇ, ରାନୀ ଏପଟେ ପଳେଇଆ।
ତୁ ଏପଟକୁ।
ମତେ ଟିକେ ଡାକିବ, ମୋର ଭିଡ଼ିଓ ବନେଇବି।
ସେ ଶାଢ଼ୀ।
ରହିଗଲୁ, ସବୁଦିନ ପାଇଁ ରହିଲା ତମର।
ସବୁଦିନ
କେତେ ଲୋକ ଦେଖିଥାନ୍ତେ।
ଆଚ୍ଛା।
ଏବେ ସେ ଛୁଆ ଦି ଜଣ ଆସିବେ।
ହଉ ଦିଅ, ହଉ ଦିଅ, ହଉ ଦେଲ ଦେଲ। ସେ ଅଫସୋସ କରୁଛନ୍ତି।
ତା ମାକୁ ସେମାନେ ଆସ ସବୁ।
ଏଇ ମା।
ଏ ଛୁଆ ଗୁଡାକ ଭଲ, ଛୋଟ ଛୋଟ ଛୁଆ ଗୁଡାକ। ଆପଣ ଟିକେ ଠିଆ ହେଇଛନ୍ତି।
ଜନ୍ମଦିନରେ ତାଙ୍କର ବହୁତ ଗୁଡ଼ିଏ ପୁରୀ ଛାଣିଥିଲେ, ସେମାନେ ମିଶିକି କ୍ଷୀରି କରିଥିଲେ, ପନିର ଆଉ ପୋଟଳର ତରକାରୀ, ଏଇଟା ବୁଟ ଡାଲମା ଭଳିଆ କରିଥିଲେ।
ଜ୍ଞାନ ଯାଉନା। କୁନି ଛୁଆଟା ବଢିଆ। ଏ ତୋ ବାପାକୁ ଦେ।
ବାବା।
ଫୁଟିଲା।
ତୁ ବାଙ୍ଗରା ଠୁଣ ଚାଲିଲୁ।
Happy birthday to
ତମ ଭାଇରୁ ପଳେଇ ଆସ, ତମ ଚାପି ଦେବେ। ମୋ ସାଙ୍ଗରେ।
ଗେଲେ ମୁଁ ଟିକେ ତୋତେ ଖୋଇଦଉଛି।
ମୋ ସାଙ୍ଗରେ ଯା, ମୋ ସାଙ୍ଗରେ ଯା।
ନା ନା, ତାକୁ ଫ୍ୟାନ୍କୁ ଆଣେ, ଫ୍ୟାନ୍କୁ ଆଣେ ତାକୁ।
ଦୀପଟା ଦେ, ମୁଁ ଚଉରା ପାଖକୁ ନେଇଯାଉଛି, ଲିଭିଯିବ। ସେଠି ଆଣ୍ଟି ଆଙ୍କେ ଅଛନ୍ତି, ଦେଇଦେ ମମତା ଆଣ୍ଟି ଆଙ୍କେ, ଆଣ୍ଟି।
ଆମେ ତ ସବୁ ଡାଇବେଟିସ୍ ବାଲା, ଆମେ ଡାଇବେଟିସ୍ ବାଲା।
ଟିକେ ଟିକେ।
ଏଇଟା ସେଲ୍ଫି କରିଦେଇଛି।
ମୁଁ ଆଗେ ତାକୁ ଖୋଇଦେ।
ତାକୁ ଘର ଭିତରକୁ ଆଣିକି ଫ୍ୟାନରେ ବସେଇ ପାରିବ କି?
ଟିକେ। ସେ କୁନି ଛୁଆଟା କୁଆଡ଼େ ଗଲା? ଏ କୁନି ଛୁଆଟା କାନ୍ଦୁଛୁ?
ବାବା।
ସବୁ ଏତିକିବେଳେ ଫୋନ କରିବେ।
ତାଙ୍କର କେକ୍ କଟିଂ ସରିଲା ପରେ ଆମକୁ ଖାଇବାକୁ କହିଲେ, କିନ୍ତୁ ଆମେ ଆଉ ଖାଇଲୁନୁ। ସେ ଆମ ଘରକୁ ସମସ୍ତଙ୍କ ପାଇଁ ପଠେଇଥିଲେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।